ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଗଠିତ ହେଉଛି ବିଜେଡି ଯୁବ ସଂଗଠନ। ତିର୍ତ୍ତୋଲ ବ୍ଲକ ଅଧୀନ କୋଷ୍ଟୀମଲ୍ଲିକାପୁର ପଞ୍ଚାୟତର ସାଲିଜଙ୍ଗା ଗ୍ରାମରେ ଗତ ରବିବାର ଦିନ ମଧ୍ୟାହ୍ନରେ ପଞ୍ଚାୟତ ସ୍ତରୀୟ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଏକ କର୍ମଶାଳା ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବ ସରପଞ୍ଚ ବିଭୁପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଯୁବକ ଓ ଛାତ୍ରମାନେ ହେଉଛନ୍ତି ଆମ ଦେଶ ଓ ଜାତିର ଭବିଷ୍ୟତ। ଲୋକମାନଙ୍କ ଅଭାବ ଅସୁବିଧା ଓ ସମସ୍ୟାର ସମାଧାନ ପାଇଁ ସେବା ମନୋଭାବ ନେଇ ଆଗେଇ ଆସନ୍ତୁ। ତିର୍ତ୍ତୋଲ ବ୍ଲକ ଯୁବ ବିଜେଡ଼ିର ଉପସଭାପତି ନରେନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଏହି କର୍ମଶାଳାରେ ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ ଶ୍ରୀ ନନ୍ଦ ଏହି ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ୟାଙ୍କିଂ ସୁବିଧା ସୁଯୋଗ ପାଇବା ପାଇଁ ଆମର ହକ୍ ଦାବି ପୂରଣ ନିମନ୍ତେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଛାତ୍ର ବିଜେଡି ଉପସଭାପତି ଅତ୍ରିଭୂଷଣ ନନ୍ଦ, ପଞ୍ଚାୟତ ଯୁବ ବିଜେଡି ସଭାପତି ଶାରଦା ମଲ୍ଲିକଙ୍କ ସମେତ ବିଜୟ କୁମାର ସ୍ୱାଇଁ, ଆଶିଷ ମହାନ୍ତି, ଯୁବନେତା ସମିତ ସାସମଲ, ସୌମ୍ୟରଞ୍ଜନ ସାମଲ, ବିଶ୍ୱଜିତ ବାରିକ, ରମେଶ ବେହେରା, ସଞ୍ଜୟ ଦାସ, ସୀତାଂଶୁ ବାରିକ, ବିଭୁଦତ୍ତ ମହାନ୍ତି, ସମୀର ସାସମଲ, ପ୍ରଦୀପ ପ୍ରଧାନ, ସଞ୍ଜୟ କାନୁନଗୋ, ରାଧେଶ୍ୟାମ ପଣ୍ଡା, ପ୍ରଫୁଲ୍ଲ ବାରିକ ଓ ବିଜୟ ଦାସ ପ୍ରମୁଖ ସାଂଗଠନିକ ଦୃଢ଼ତା ଓ ଦକ୍ଷତା ବଜାୟ ରଖିବା ପାଇଁ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ତେବେ ଏହି କର୍ମଶାଳାରେ ଶତାଧିକ ଯୁବକ ଓ ଛାତ୍ରମାନେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।